ନମସ୍କାର। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକଟିରୁ ଟିକି ଫୁଲଟିର ବାସ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଠିକ୍ ଅଛି, ପୂର୍ବ ଭିଡ଼ିଓଟିକୁ ଯଦି ଦେଖିନ ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓ ଗୁଡ଼ିକ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଆମେ ଅଭ୍ୟାସ କରିବା। ହେଲା। ଆଚ୍ଛା ପିଲାମାନେ, ଦେଖ ପ୍ରଶ୍ନ ନମ୍ବର 1, ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ତାହେଲେ ପିଲାମାନେ ଜାଣିପାରିଲ? କ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ତାହେଲେ ପିଲାମାନେ, ଏହି ପଦ୍ୟଟିକୁ ଯଦି ପଢ଼ିଛ, ଶୁଣିଛ ବା ଜାଣିଛ, ତାହେଲେ ତୁମେମାନେ ଏହି ପ୍ରଶ୍ନଟିର ଉତ୍ତର କହିପାରିବ। ତାହେଲେ ପିଲାମାନେ, ଆଉ ଥରେ କହିଦେଉଛି, ପ୍ରଶ୍ନଟି କ'ଣ? ଫୁଲ ସହିତ କେଉଁମାନଙ୍କର ଦେଖା ହେଲା କହିପାରିବ? ଫୁଲ ସହିତ ପବନ, ଭଅଁର ଓ ମହୁମାଛିମାନଙ୍କର ଦେଖା ହେଲା। ତାହେଲେ ପିଲା ଜାଣିପାରିଲ? ତାପରେ ଦେଖ ଖ, ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିଙ୍କୁ ଟିକି ଫୁଲଟି ମନ କଥା କହିଲା। ହେଲା। ତାପରେ ଦେଖ ଗ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନ କରମ କାମଟିକୁ ଭଲ ପାଆନ୍ତି। ଦେଖ ପିଲାମାନେ ଘ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ତାହେଲେ କ'ଣ ହେବ ପିଲାମାନେ? ଭକତି ଅନ୍ତରେ ଟିକି ଫୁଲଟି ପରମେଶ୍ୱରଙ୍କୁ ଡାକୁଥିଲା। ହେଲା। ତାପରେ ଦେଖ ପିଲାମାନେ ଉଁ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଫୁଲ ନିଜର ବାସ୍ନାଟିକୁ ବିତରିବା ପାଇଁ ଚାହୁଁଅଛି। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର 2, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କଠରୀରେ ଲେଖିବା। ହେଲା, ଏଠାରେ ଦେଖ ପଦ୍ୟ ରୂପ, ତାହେଲେ ଆମେ ଗଦ୍ୟ ରୂପରେ ପ୍ରକାଶ କରି ଲେଖିବା। ଯେପରି ଯତନ ଯତ୍ନ, ସେହିପରି ଦେଖ କରମ କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। ହେଲା ପିଲାମାନେ, ଏହିପରି ତୁମେ ପଦ୍ୟ ରୂପରେ ଅଛି, ତୁମେ ଗଦ୍ୟ ରୂପରେ ପ୍ରକାଶ କରି ଲେଖିଦେବ। ହେଲା, ତାହେଲେ ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କଠରୀରେ ଲେଖ। ଦେଖ ପିଲାମାନେ, ଏଠାରେ ଗୋଟିଏ ପ୍ରଜାପତି ରହିଛି। ବାମପଟ ଡେଣାରେ ଦେଖ ପିଲାମାନେ କି କି ଶବ୍ଦ ଅଛି? ମିଳନ, ଆଦର, ଭିତର, ସାନ, ସରଳ, ଦିନ, ଯତନ। ହେଲା ପିଲାମାନେ, ତାହେଲେ ଡାହାଣ ପଟ ଡେଣାରେ ଦେଖ ପିଲାମାନେ ସେହି ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ ରହିଛି। କ'ଣ କ'ଣ ରହିଛି? ବାହାର, ଅଯତନ, ରାତି, ଅନାଦର, ବଡ଼, କଷ୍ଟ, ବିଚ୍ଛେଦ, ଜଟିଳ। ଦେଖ ପିଲାମାନେ, ଏଠାରେ ଗୋଟିଏ ମଧ୍ୟ ଦିଆହେଇଛି। ଭିତର ଶବ୍ଦଟିର ବିପରୀତ ଅର୍ଥବର୍ଦ୍ଧକ ଶବ୍ଦ ହେଉଛି ବାହାର। ହେଲା ପିଲାମାନେ, ଭିତର ବାହାର। ସେହିପରି ଦେଖ ପିଲାମାନେ ହେବ ମିଳନ। ପ୍ରଥମେ ଆମେ ମିଳନ ଶବ୍ଦଟିକୁ ଯିବା। ହେଲା, ତାର ଆମେ ବିପରୀତ ଅର୍ଥବୋଧକ ଶବ୍ଦ ଖୋଜିବା। ମିଳନ, ତାପରେ କ'ଣ ହେବ ପିଲାମାନେ କହିପାରିବ? ମିଳନ ବିଚ୍ଛେଦ। ହେଲା, ମିଳନ ବିଚ୍ଛେଦ। ତାହେଲେ ଆମେ ଏଠାରେ ଲେଖିଦେବା ପିଲାମାନେ, ମିଳନ, ମିଳନ ବିଚ୍ଛେଦ।
ଦ। ହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ଆଉ କ'ଣ କ'ଣ ଅଛି? ଆଦର। ଆଦର କ'ଣ ହେବ କହିପାରିବ ପିଲାମାନେ? ଆଦର ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଦେଖ ପିଲାମାନେ, ଡାହାଣ ପଟ ଡେଣାରେ ଅଛି ଆଦର ଅନାଦର। ହେଲା ପିଲାମାନେ, ଆଦର ଅନାଦର। ଦେଖ ପିଲାମାନେ, ମୁଁ କହିଦେଉଛି, ତାପରେ ତୁମେ ଜାଣିଲେ ତୁମେ ଲେଖିବାରେ ସୁବିଧା ହେବ। ହେଲା, ଯେମିତି ଭିତର ବାହାର। ହେଲା ପିଲାମାନେ? ତାପରେ ଦେଖ ସାନ, ସାନ ଶବ୍ଦଟିର କ'ଣ ହେବ ପିଲାମାନେ? ବଡ଼। ତାପରେ ସରଳ ଜଟିଳ, ଦିନ ରାତି, ଯତନ ଅଯତନ। ହେଲା ପିଲାମାନେ, ଜାଣିପାରିଲ ତ? ଦେଖ ମୁଁ କହିଦେଲି, ତାପରେ ତୁମେମାନେ ଏଠାରେ ଲେଖିବ। ହେଲା, ଦେଖ ପିଲାମାନେ, ଏଠାରେ ମୁଁ ଲେଖିଦେଇଛି, ଆକୁ ଦେଖିବି ମଧ୍ୟ ତୁମେ ଲେଖିପାରିବ। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ତଳ କଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ତାହେଲେ ଆମେ ପ୍ରଶ୍ନ ବୁଝିପାରିଲେ। ଏହି କଠରୀ ଦେଖ ପିଲାମାନେ, କି କି ଅକ୍ଷର ରହିଛି କହିପାରିବ? କ, ଳି, ବା, ଟ, ମା, ଫୁ, ସ, କ, ଲ, ତା, ନା, ରୁ, ଜ, ଗ, ତ, ଅଣା। ହେଲା ପିଲାମାନେ, ଆମେ ଏହି ଅକ୍ଷରକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ହେଲା, ଆମେ ଯେତିକି ଗଢ଼ିପାରିବା ଭଲ କଥା। ତାପରେ ଦେଖିବା ଯେ ଏହି ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରୁ ମଧ୍ୟ ଅଛି। ହେଲା, ଦେଖ ପିଲାମାନେ, ଆମେ ଗଢ଼ିବା। ତାହେଲେ ତୁମେମାନେ କହିପାରିବ, ଆମେ ଟିକି ଫୁଲ ପାଠ ପଢ଼ୁଥିଲେ, ତେଣୁ ଆମେ ଫୁଲ ଗୋଟିଏ ଶବ୍ଦ ଲେଖିବା। ହେଲା, ଦେଖ ଏଠାରେ 2ଟି ଅକ୍ଷରର ବିଶିଷ୍ଟ ହେଲା ନା ନାହିଁ ଶବ୍ଦଟିଏ? ଫୁ ଲ, ଫୁଲ। ହେଲା, ତାପରେ ଦେଖ ପିଲାମାନେ, ବାସନା, ଫୁଲଟିର ବାସନା। ହଁ ନାଇଁ ପିଲାମାନେ, ଆମେ ପଢ଼ିଥିଲେ। ତାପରେ ଆମେ ଲେଖିଦେବା ଏଠାରେ ବାସନା। ଦେଖ ପିଲାମାନେ, ଏଠାରେ 3 ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ ହେଲା, ଫୁଲ ବାସନା। ଏହିପରି ପିଲାମାନେ କରିପାରିବ ତ? ଭେରି ଗୁଡ୍, କରିପାରିବ। ଦେଖ ମୁଁ ବତେଇଦେଲି, ଏହିପରି ତୁମେ କରିବ। ହେଲା, ତାପରେ ଦେଖ କରୁଣା, କରୁଣା। ହେଲା, ତାପରେ ଦେଖ ଜଗତ, ଜଗତ। ହେଲା ପିଲାମାନେ, ଜଗତ କରତା ଆମେ ପଢ଼ିଥିଲେ ନା ନାହିଁ? ତାହେଲେ ଜଗତ। ହେଲା, କଳି, କଳି। ହେଲା, ହେବ ନା ନାହିଁ ପିଲାମାନେ? କଳି। ତାପରେ ଦେଖ ତାଳି, ତାଳି। ହେଲା ପିଲାମାନେ, କଳି ତାପରେ ତାଳି। ହେଲା, ଏହିପରି ପିଲାମାନେ ତୁମେ ଶବ୍ଦ କରିପାରିବ ନା ନାହିଁ? ଭେରି ଗୁଡ୍, କରିପାରିବ। ହେଲା, ଆଉ ମଧ୍ୟ ହବ। ହେଲା ପିଲାମାନେ, ତୁମେ ମଧ୍ୟ ଟିକେ ଭାବିକରି ଲେଖ। ଯଦି ନିଜେ ଭାବିକି ଲେଖିଲେ ଆଉ ମଧ୍ୟ ତୁମେ ଶିଖିପାରିବ ବା ଜାଣିପାରିବ। ହେଲା ପିଲାମାନେ, ଠିକ୍ ଅଛି। ପଠିତ କବିତାରେ ମଧ୍ୟ ଶବ୍ଦ ରହିଛି ଫୁଲ, ବାସନା, ଜଗତ, କଳି, ତାଳି ଅଛି ନା ନାହିଁ ପିଲାମାନେ? କରୁଣା ଅଛି। ତାହେଲେ ତୁମେ ସେହିପରି ମଧ୍ୟ ବାଛିକରି ଲେଖିପାରିବ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 5, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, କଳି ଢଳି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ, ଯେପରି ତାଳି ଥାଳି। ହେଲା ପିଲାମାନେ, ତାହେଲେ ଆମେ କ'ଣ କ'ଣ ଶବ୍ଦ ଲେଖିଲେ ଠିକ୍ ହେବ କହିପାରିବ? ମାଳି ଶୁଣିଛ? ମାଳି। ତାପରେ ଦେଖ ପାଳି। ହେଲା, ତାପରେ ଆଉ କ'ଣ ହେବ? କଳି, ଅଳି। ହେଲା ନାଇଁ ପିଲାମାନେ? ଦେଖ ଦ୍ୱିତୀୟ ଅକ୍ଷର ଅଳି ଅଛି ନା ନାହିଁ? ଅଛି। ହେଲା, ତାହେଲେ ତୁମେମାନେ ମଧ୍ୟ ଏହିପରି ଲେଖି ଦେବ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 6, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ହେଲା ପିଲାମାନେ, ମନେ ପକାଇବା।
ତାହେଲେ ଆମେ ସେଇ ପଠିତ କବିତା ପାଖକୁ ଯିବା। କେଉଁ କବିତାରେ ଦିଆହେଇଛି ପିଲାମାନେ, ଏଠାରେ ଦେଖ। ହେଲା, ସେହି ବାସନାକୁ ବିତରିବା ପାଇଁ। ହଁ ନାଇଁ ପିଲାମାନେ, ଦେଖ ଏହି ପଦଟିରେ ରହିଅଛି। ତାହେଲେ ପିଲାମାନେ ଏହି ପଦଟିକୁ ପଢ଼ିଦିଅ, ତାପରେ ତୁମେ ସେଠାରେ ଲେଖିଦେବ। ହେଲା, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତସି ଜନ ମନ ହଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ହେଲା ପିଲାମାନେ, ଏହିପରି ତୁମେ ସ୍ୱରରେ ପଦ୍ୟଟିକୁ ଆବୃତ୍ତି କରିଦେବ, ତାପରେ ତୁମେ ମାନେ ଏଠାରେ ଲେଖିବ। ହେଲା, ଦେଖ ମୁଁ ଦେଖେଇଦେଲି ମଧ୍ୟ। ହେଲା, ଏଠାରେ ତୁମେ ଲେଖିଦେବ। କ'ଣ ଲେଖିବ? ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତସି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ହେଲା ପିଲାମାନେ, ଜିଇଁଥିବି ଯେତେ କାଳ। ହେଲା, ଏଠାରେ ଲେଖିଦେବ। ହେଲା ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। କ, ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? ତାହେଲେ ପିଲାମାନେ, ଏହି ପ୍ରଶ୍ନଟିର ଆମେ ନିଶ୍ଚିତ ଭାବରେ ଲେଖିପାରିବା। ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? କହିପାରିବ ପିଲାମାନେ? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିମାନଙ୍କୁ ନିଜ ମନର କଥା କହୁଥିଲା। ହଁ ନାଇଁ ପିଲାମାନେ, କାହାକୁ କହୁଥିଲା? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିମାନଙ୍କୁ ନିଜ ମନର କଥା କହୁଥିଲା। ହଁ ନାଇଁ ପିଲାମାନେ, ଆମେ ଏମିତି ଲେଖିଦେବା। ତାପରେ ଦେଖ ଖ, ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ତାହେଲେ ପିଲାମାନେ ତୁମେ କହିପାରିବ, ଫୁଲଟି ଜିଇଁଥିବା ଯାଏ ବାସନାକୁ ସମସ୍ତଙ୍କୁ ବିତରଣ କରିବାକୁ ଚାହେଁ। ହେଲା ପିଲାମାନେ, ଫୁଲଟିର ନିଜର ବାସନା ଅଛି ନା ନାହିଁ? ବାସ୍, ସେହି ବାସନାଟିକୁ ସମସ୍ତଙ୍କୁ ବିତରଣ କରିବାକୁ ଚାହେଁ। ହେଲା, ଫୁଲଟି ଜିଇଁଥିବା ଯାଏ ବାସନାକୁ ସମସ୍ତଙ୍କୁ ବିତରଣ କରିବାକୁ ଚାହେଁ। ହେଲା ପିଲାମାନେ, ତାପରେ ଦେଖ ଗ, କେତେ ଆଦରରେ ଆଣିଲେ ଏଠାକୁ ମତେ। କେତେ ଆଦରରେ ଆଣିଲେ ଏଠାକୁ ମତେ, ଏହା କିଏ କହିଛି ଓ କାହାକୁ କହିଛି? ହେଲା ପିଲାମାନେ, ତାହେଲେ ଉତ୍ତର କ'ଣ ହେବ? କେତେ ଆଦରରେ ଆଣିଲେ ଏଠାକୁ ମତେ, ଏହାକୁ ଟିକି ଫୁଲଟି କହିଛି। ହେଲା, କିଏ କହିଛି? ଟିକି ଫୁଲଟି କହିଛି। ଓ କାହାକୁ କହିଛି? ଓ ପବନ, ଭଅଁର, ମହୁମାଛିଙ୍କୁ କହିଛି। ହେଲା ପିଲାମାନେ, ବୁଝିପାରିଲ? ଉତ୍ତର କ'ଣ ଲେଖିବ? କେତେ ଆଦରରେ ଆଣିଲେ ଏଠାକୁ ମତେ, ଏହାକୁ ଟିକି ଫୁଲଟି କହିଛି ଓ ପବନ, ଭଅଁର, ମହୁମାଛିଙ୍କୁ କହିଛି। ହେଲା, ତାହେଲେ ପିଲାମାନେ ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8, ତୁମେ ଯଦି ଫୁଲଟିଏ ହୋଇଥାନ୍ତ। ପିଲାମାନେ, ପ୍ରଶ୍ନଠାରେ କ'ଣ କହିଛି? ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ତାହେଲେ ପିଲାମାନେ ଏଠାରେ ନିଜେ ଲେଖିପାରିବ। ଯଦି ତୁମେ ଫୁଲଟିଏ ହୋଇବ ତାହେଲେ ତୁମେ କ'ଣ କରିବା ପାଇଁ ଇଚ୍ଛା କରିବ କହିଲ ପିଲାମାନେ? ନିଶ୍ଚିତ ଭାବରେ ହେବ। ହେଲା, ତୁମ ନିଜ ଭାଷାରେ ଲେଖିଲେ ବି ଠିକ୍ ହେବ। ହେଲା ପିଲାମାନେ, ମୁଁ ଦେଖ ମୁଁ ଏଠାରେ କେତୋଟି କହିଦେଉଛି। ମୁଁ ଯଦି ଫୁଲଟିଏ ହୋଇଥାନ୍ତି ତେବେ ମୁଁ ନିଜର ବାସକୁ ଅନ୍ୟମାନଙ୍କୁ ବିତରଣ କରିଥାନ୍ତି। ଦେଖ, ମୁଁ ଯଦି ଫୁଲଟିଏ ହୋଇଥାନ୍ତି ତେବେ ମୁଁ ନିଜର ବାସକୁ ଅନ୍ୟମାନଙ୍କୁ ବିତରଣ କରିଥାନ୍ତି, କାରଣ ଭଗବାନ ମୋତେ ଏହି ଭଲ ଗୁଣଟିକୁ ଦେଇଛନ୍ତି। ତାଙ୍କ ଦ୍ୱାରା ଦିଆଯାଇଥିବା ଏହି ମହତ ଗୁଣକୁ ଲୋକମାନଙ୍କ ଉପକାରରେ ଲଗାଇଲେ ଭଗବାନ ଆଶୀର୍ବାଦ କରିବେ। ତାଙ୍କରି ମନ ଜାଣି କାମ କରିପାରିଲେ ତାଙ୍କର କରୁଣା ମିଳିବ ଏବଂ ନିଜକୁ କେବେ ଛୋଟ ମନେ ନ କରିବା ଉଚିତ। ଦେଖ ପିଲାମାନେ, ମୁଁ ଏତିକି ଲେଖିଦେଲି, ଆଉ ମଧ୍ୟ ହେବ, ତୁମ ମାତୃଭାଷାରେ ଲେଖ। ହେଲା ପିଲାମାନେ, ଲେଖିଲେ ଜାଣିପାରିବ। ହେଲା, ଯଦି ଜାଣିପାରୁନ ତାହେଲେ ତୁମେ ଏହି 5 ଧାଡ଼ିଟିକୁ ଲେଖିଲେ ବି ଠିକ୍ ହେବ। ହେଲା ପିଲାମାନେ, ବୁଝିପାରିଲ ତ? Very good. ପିଲାମାନେ, ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ ଠିକ୍ ଅଛି, ଧନ୍ୟବାଦ। ତାହେଲେ ପିଲାମାନେ, ପ୍ରଶ୍ନ ନମ୍ବର 9 କ'ଣ କହିଛି ଏଠାରେ ଦେଖ। ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଫୁଲ ଅଛି, ସେହି ଫୁଲ ଗୁଡ଼ିକୁ ପ୍ରଥମେ ଚିହ୍ନ, ତାପରେ ତୁମେ ରଙ୍ଗ ଦେବ। ହେଲା, ଏଠାରେ ଦେଖ 4ଟି ଫୁଲ ରହିଛି। କି କି ଫୁଲ ରହିଛି ପିଲାମାନେ କହିପାରିବ? ପ୍ରଥମେ କି ଫୁଲ ରହିଛି? ସୂର୍ଯ୍ୟମୁଖୀ ଫୁଲ ରହିଛି, ତାପରେ ଗୋଲାପ ଫୁଲ, ତାପରେ ମନ୍ଦାର ଫୁଲ। ହେଲା, ତାପରେ କି ଫୁଲ ରହିଛି? ତୁମେମାନେ ଏଇ ଫୁଲଟିର ନାଁ କୁହ। ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ହେଲା ପିଲାମାନେ, ତାହେଲେ ପିଲାମାନେ ଏଠାରେ ଦେଖ, ଏହି ଫୁଲଟିକୁ ଆମେ କି ରଙ୍ଗ ଦେବା? ତାହେଲେ ପିଲାମାନେ ଆଜି ପାଇଁ ଏତିକି, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।